ଭୁବନେଶ୍ୱର ଏମ୍ସରୁ କୋଲକାତା ଫେରିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ହସ୍ପିଟାଲରେ ରହିବା ଭଳି ସ୍ଥିତି ନଥିବା ଡାକ୍ତର କହିଛନ୍ତି। ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କର୍ତ୍ତୃପକ୍ଷଙ୍କ ଏଭଳି ସୂଚନା। ପାର୍ଥ ଚାଟାର୍ଜୀଙ୍କ ଅବସ୍ଥା ସେମିତି କିଛି ଖରାପ ହୋଇନି, ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ପାର୍ଥ ଚାଟାର୍ଜୀଙ୍କ ରିପୋର୍ଟ କୋଲକାତା ହାଇକୋର୍ଟରେ ଦାଖଲ କରାଯିବ। ଗତକାଲି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି ଇଡି। କୋଲକାତାରୁ ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଗିରଫ ପରେ ପାର୍ଥ ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ନେବାକୁ ଅନୁମତି ଦେଇଥିଲେ କୋଲକାତା ହାଇକୋର୍ଟ। ତେବେ ଆଜି ସକାଳେ ସେ କୋଲକାତା ଫେରିଛନ୍ତି।
We investigated and we have submitted the report to the Honorable High Court.
No, is there any chest pain?
And so there was not much of chest pain.
Okay.
So all everything which is off, he will be discharged today.
Any kidney problem, sir?
Yeah.
Any kidney type problem?
He's a stable condition and maybe whatever the things he is having due to the chronic illness that he is having. So nothing of in serious nature at this moment to intervene.